ତ ବେଶୀ ଗପିବାନି, ଆଜିର କ୍ଲାସ୍ଟା ବା ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯେମିତି କହିଲି ପିଲେ, ୫ ମାସ ରହିଲା, ମାତ୍ର ୫ ମାସ। ୫ ମାସ ମାନେ ଏଠି ମୁଁ କହୁନି ଏଇଟା ଅଗଷ୍ଟ ମାସ ଚାଲିଛି ଆଉ ତୁମର ଜାନୁଆରୀ ମାସରେ ଏକ୍ଜାମ୍ ହେବ ବୋଲି। ତୁମର ସମସ୍ତେ ଜାଣିଛନ୍ତି ବୋର୍ଡ଼ ଏକ୍ଜାମ୍ ଫେବୃଆରୀ ମାସରେ ଆରମ୍ଭ ହେବ, ମାର୍ଚ୍ଚ ମାସରେ ସରିବ। ତୁମ ସାର୍ ୬ ମାସ ଅଛି, ସାର୍ ୭ ମାସ ଅଛି, ୭ ମାସ ୬ ମାସ ନାହିଁ, ୫ ମାସ ବି ନାହିଁ। କାହିଁକି ନାହିଁ? କାରଣ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ହେବ, ମଝିରେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ତୁମକୁ ଥଣ୍ଡା ଜ୍ୱର କାଶ ଏମିତି ବହୁତ ଦିନ ପଳେଇବ ସେଥିରେ, କାହାର ବନ୍ଧୁବାନ୍ଧବ ଘରେ କିଛି ଫଙ୍କସନ୍ ହେଲେ ସେଥିରେ ପଳେଇବ, ବୁଲାବୁଲିରେ ପଳେଇବ। ତେଣୁ ହାତରେ ୩-୪ ମାସ ସମୟ ମିଳିଲେ ବି ମାନେ ବହୁତ ଅଧିକ ହେଇଗଲାଣି। ଯଦି ୫ ମାସ ଆମେ ପାଠ ହିଁ ପଢ଼ିବା ନା ୩୦ ଦିନ ଲେଖେ ହିସାବ କରିକି, ତାହେଲେ ମାତ୍ର ୧୫୦ ଦିନ ତୁମ ହାତରେ ବଞ୍ଚିବ। ଆଉ ୧୫୦ ଦିନରେ ତୁମ ହାତରେ ସବଜେକ୍ଟ ହେଲା ୬ଟା। ଗୋଟେ ମାସରେ ଗୋଟେ ସବଜେକ୍ଟ ସାରିଲେ ବି ତୁମ କୋର୍ସ ସରିବ ନାହିଁ। ଏବେ ଅନେକ ପିଲା ସେମିତି ଅଛ, ମୋବାଇଲ ଏନେ ଶୋଇଥିବ ସମସ୍ତେ, କେତେଟା ପିଲା ଶୋଇଥିବ, କମେଣ୍ଟରେ ଜଣା କିଏ ଶୋଇକି ମୋ ଭିଡ଼ିଓ ଦେଖୁଛ ଏବେ। ଆଉ କେଉଁମାନେ ପ୍ରକୃତରେ ଚାହୁଁଛ, ହଁ ମୁଁ କରିବା ପାଇଁ ଚାହୁଁଛି, ସେମାନେ ବି କମେଣ୍ଟରେ ଲେଖି ଜଣା, ମୁଁ ପୁରା ହେଲ୍ପ କରିବି ଏକ୍ଜାମରେ ଭଲ ରେଜଲ୍ଟ ରଖିବା ପାଇଁ। କଥା।